ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ନର୍ସଙ୍କ ଆନ୍ଦୋଳନ। ଆଜି ସେମାନେ କାର୍ଯ୍ୟବନ୍ଦ କରିଛନ୍ତି। ନର୍ସଙ୍କ ଉପରେ ଆକ୍ରମଣ ଏବଂ ସୁରକ୍ଷା ଦାବି କରି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 13 ତାରିଖରେ ରାତିରେ ପ୍ରତିମା ପ୍ରଧାନ ନାମକ ଜଣେ ନର୍ସଙ୍କୁ ଜଣେ ରୋଗୀଙ୍କ ସମ୍ପର୍କୀୟ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ନର୍ସ। କିନ୍ତୁ ଏଯାଏଁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇପାରିନାହିଁ। ତେଣୁ ତାତିଛନ୍ତି ନର୍ସ ଏବଂ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ତୁରନ୍ତ ପୋଲିସ ସେହି ଦୁଇ ଅଭିଯୁକ୍ତଙ୍କୁ ଗିରଫ ନ କଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସେମାନେ। ତ ଅଧିକ ଅପଡେଟ୍ ନେବା, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ମନୋରଞ୍ଜନ, ବାରମ୍ବାର ନର୍ସମାନଙ୍କୁ ଆକ୍ରମଣ ହେଉଛି ଏବଂ ଏହା ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି ଏବଂ ଏହା ହିଁ ସେମାନଙ୍କର ଦାବି ରହିଛି, ଯାହାଫଳରେ ଆଜି ନର୍ସମାନେ ଆନ୍ଦୋଳନ କରୁଛନ୍ତି। ଚିତ୍ର କ'ଣ ବର୍ତ୍ତମାନ?
ସିଧାସଳଖ ରଶ୍ମିରଞ୍ଜନ ଚିତ୍ର ଦେଖିବି। ଦେଖନ୍ତୁ, ଟାଉନ ଥାନା ଆଇଆଇସି ଆସିଛନ୍ତି, ଆଲୋଚନା କରୁଛନ୍ତି, ଉପସ୍ଥିତ ଅଛନ୍ତି କଲେଜର ସୁପରିଟେଣ୍ଡେଣ୍ଟ ଅଛନ୍ତି ହସ୍ପିଟାଲର। ଏବଂ ଇଏ ହେଉଛି ଚିତ୍ର, ହସ୍ପିଟାଲ ଆଗର ଚିତ୍ର। ଦେଖନ୍ତୁ, ଟାଉନ ଥାନା ଆଇଆଇସି ଥିଲେ, ଏବେ ହିଁ ସେ ଯାଉଛନ୍ତି, ଆଲୋଚନା କରୁଥିଲେ, କିନ୍ତୁ ଯାହା ଜଣାପଡ଼ୁଛି ଆଲୋଚନା ବିଫଳ ହେଇଛି। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ନର୍ସମାନଙ୍କ କଣ୍ଡିସନର। ସିଧାସଳଖ ହସ୍ପିଟାଲ ଆଗରେ ସେମାନେ ବସିଛନ୍ତି ଧାରଣା। ଯାହା ସୂଚନା ମିଳୁଛି, ସିଏ ସର୍ଜରୀ ୱାର୍ଡରେ ଗୁରୁତର ଭାବରେ ସେଠି ଚିକିତ୍ସାଧୀନ ଅଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଆଜି ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଗସ୍ତରେ ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଆପଣ ଇଏ ହେଉଛି ବଲାଙ୍ଗୀରର ଚିତ୍ର। ବଲାଙ୍ଗୀର ହସ୍ପିଟାଲରେ ଗୋଟେ ପ୍ରକାର କାମ ଠପ୍ ହୋଇଯାଇଛି। ଡ୍ୟୁଟିରେ ଥିବା ସମସ୍ତ ନର୍ସ, ସମସ୍ତ କାର୍ଯ୍ୟରତ ନର୍ସ ଧାରଣାରେ ବସିଛନ୍ତି। ତାଙ୍କର ଗୋଟିଏ ଦାବି ହେଉଛି, ଯେଉଁ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି ନର୍ସକୁ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ସିଧାସଳଖ ପ୍ରତିକ୍ରିୟା ନେବା ଯିଏ ସମ୍ପାଦିକା ଅଛନ୍ତି ନର୍ସମାନଙ୍କର। ଆପଣ କୁହନ୍ତୁ ମ୍ୟାଡ଼ାମ।
ଆମେ ସେ ଆମର ଯେଉଁ ଷ୍ଟାଫ୍କୁ ଯିଏ ପିଟିଛି ତାକୁ ଆରେଷ୍ଟ କରିବା ଲାଗି ଆମେ କାମ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ।
13 ତାରିଖ ରାତିରେ ଫିମେଲ୍ ମେଡିସିନ ୱାର୍ଡରେ ଘଟଣା ଘଟିଥିଲା। ଆଜି ହେଉଛି 15 ତାରିଖ ଏବଂ 15 ତାରିଖ ସୁଦ୍ଧା କ'ଣ ଗିରଫ କରିନାହାନ୍ତି ପୋଲିସ?
ନାଇଁ, ପୋଲିସ ଆମକୁ କାଲି ଆସିଥିଲେ। ସେ ଆମେ ଏଫଆଇଆର୍ ତାଙ୍କୁ ପରଦିନ ରାତିରେ ହିଁ ଦେଇଛୁ। ତାପରେ ସେ କାଲି ଆସିଥିଲେ, ଆସିକି ଆମକୁ ଆସୁରାନ୍ସ ଦେଲେ, ଯେହେତୁ ଆଜି ଚିଫ୍ ମିନିଷ୍ଟର ପ୍ରୋଗ୍ରାମ୍ ଅଛି, ସେ ଆମକୁ ଆସୁରାନ୍ସ ଦେଲେ, ଆପଣମାନେ ଆଜି ପ୍ଲିଜ୍ ଡ୍ୟୁଟି ବନ୍ଦ କରନ୍ତୁନି, ଆପଣମାନେ ଡ୍ୟୁଟି କରନ୍ତୁ, ଆମେ ରାତି 12ଟା ଭିତରେ ତାକୁ ଆରେଷ୍ଟ କରିବୁ। ଯଦି ଆରେଷ୍ଟ ନ କରିବୁ ତେବେ ଆମେ ଆସିକି ଆପଣଙ୍କ ସାଥିରେ କାଲି ସକାଳେ ଷ୍ଟ୍ରାଇକ୍ରେ ବସିବୁ। ଆମେ ସେଇଟା ତାଙ୍କ କଥାକୁ ରଖିଲୁ, ଆମେ ଡ୍ୟୁଟି କଲୁ କାଲି, କିନ୍ତୁ କିଛି ହେଲାନି, ଲାଭ କିଛି ହେଲାନି।
ଧାରଣାରେ ଅଛନ୍ତି। ଇଏ ପ୍ରଥମ ଥର ହେଲା ନା ବାର ବାର ହେଉଛି?
ଏଇଟା 3-4 ଥର ହେଲାନି, 6 ମାସ ଭିତରେ 4 ଥର ହେଲାନି।
ରଶ୍ମିରଞ୍ଜନ, ଦେଖନ୍ତୁ, ଆମେ ଆଲୋଚନା କରୁଥିଲୁ ଯାହା ଯେ ସେମାନେ କହୁଛନ୍ତି ବାର ବାର ଏଭଳି ଘଟଣା ହେଉଛି। ସିଧା ସୁପରିଟେଣ୍ଡେଣ୍ଟଙ୍କ ପ୍ରତିକ୍ରିୟା ନେବା। ସାର୍ କୁହନ୍ତୁ, ଆଲୋଚନା କରୁଥିଲେ କିନ୍ତୁ ଆଲୋଚନା କୌଣସି ସଫଳ ହେଲା ନାହିଁ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଅଛି ବଲାଙ୍ଗୀର।
ହଁ, ମୁଁ ତ ପୁଣି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି। ଆମର ଏସ୍ ବି ଆମର ଯେଉଁଟା ଆଡ଼ିସନାଲ୍ ଏସ୍ ବି, ସେ ବି କଥା ଦେଇଛନ୍ତି। ଯେହେତୁ ସେମାନେ ସିଏମ୍ ପ୍ରୋଗ୍ରାମ ବି ବ୍ୟସ୍ତ ଅଛନ୍ତି, ତାଙ୍କୁ ଆମ ଟାଉନ ଥାନାକୁ
ସେମାନେ କହୁଛନ୍ତି କଥା ନୁହେଁ, କାମ କେତେବେଳେ, ଅଭିଯୁକ୍ତ ଗିରଫ ହେବ କେତେବେଳେ? ଯେତେବେଳେ ଷ୍ଟାଫ୍ ନର୍ସ ମାଡ଼ ଖାଇଛନ୍ତି ଏବଂ ସର୍ଜରୀ ୱାର୍ଡରେ ଗୁରୁତର ଭାବରେ ଚିକିତ୍ସିତ ହେଉଛନ୍ତି, ତାଙ୍କର ତ ଗୋଟିଏ ଦାବି ଅଛି ନା, ଅଭିଯୁକ୍ତ ଗିରଫ କରାଯାଉ।
ଆମେ ବର୍ତ୍ତମାନ ସେ ତିନିଟା ଏକ୍ୟୁଜ୍ ବର୍ତ୍ତମାନ ଗିରଫ କରି କୋର୍ଟ ଫରୱାର୍ଡ କରିଛନ୍ତି।
ସିଏ ତ ଡାକ୍ତରଙ୍କୁ ଯୋଉ ଠେଲା ପେଲା ଘଟଣା।
ନାଇଁ, ଆଉ ଜଣେ ବି ତା ସାଙ୍ଗରେ ଯିଏ ଥିଲା, 2 ଜଣ ଏକ୍ୟୁଜ୍ ଥିଲେ, ଯେଉଁ ଆମର ଷ୍ଟାଫ୍ ସିଷ୍ଟରଙ୍କୁ ଯେଉଁ କରିଥିଲେ, 2 ଜଣ ଥିଲେ, ଜଣକୁ ଅଲରେଡ଼ି ସେମାନେ କରିକିରି।
କାମ ପ୍ରଭାବିତ ହେଇଛି?
କାମ ପ୍ରଭାବିତ ନିଶ୍ଚିତ ହେଇଛି।
ରଶ୍ମିରଞ୍ଜନ, ଦେଖନ୍ତୁ, ଆଲୋଚନା କରୁଥିଲୁ ଯିଏ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କ ସହିତ। କାମ ପ୍ରଭାବିତ ହେଇଛି, କାମ ଠିକ୍ଠାକ୍ ଚାଲୁନି, ରୋଗୀ ସେବା ବ୍ୟାହତ ହେଇଛି। କାରଣ ଇଏ ହେଉଛି ନର୍ସଙ୍କ ଅବସ୍ଥା। ଆପଣ ଦେଖିପାରୁଛନ୍ତି ହସ୍ପିଟାଲ ସାମ୍ନାରେ ସବୁ ଷ୍ଟାଫ୍ ନର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫ୍।
ମନୋରଞ୍ଜନ, ଗୋଟିଏ ପଟେ ସୁପରିଟେଣ୍ଡେଣ୍ଟ କହୁଛନ୍ତି କି କାର୍ଯ୍ୟାନୁଷ୍ଠାନ ହେଇଛି, ଜଣକୁ ଅଟକ ମଧ୍ୟ ରଖାଯାଇଛି ବା ଗିରଫ କରାଯାଇଛି, କିନ୍ତୁ ନର୍ସମାନେ କହୁଛନ୍ତି ଯେ କାହାକୁ ଏପର୍ଯ୍ୟନ୍ତ ଗିରଫ କରାଯାଇନି ବା କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ।
ହଁ, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ନର୍ସମାନଙ୍କ ସହିତ ତାଙ୍କର ଯିଏ ସମ୍ପାଦିକା ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେଉଥିଲୁ। ସେମାନେ ଆସୁରାନ୍ସ ଦେଇଥିଲେ 24 ଘଣ୍ଟା ଭିତରେ ଗିରଫ କରିବୁ, ନଚେତ୍ ପୋଲିସ ତାଙ୍କୁ ଆସୁରାନ୍ସ ଦେଇଥିଲେ ଆମେ ଆସିକି ଆନ୍ଦୋଳନରେ ଆପଣଙ୍କ ସହିତ ବସିବୁ, କିନ୍ତୁ ଫୁସ୍ କରିଯାଇଛି, କୌଣସି ପ୍ରକାର ଗିରଫଦାରୀ ହେଇନି, ଯାହାଫଳରେ ଆଲୋଚନା ଆଜି ଧାରଣାରେ ବସିଛନ୍ତି। ଏବଂ ସେମାନେ ଯାହା କହୁଛନ୍ତି, ଇଏ ପ୍ରଥମ ଥର ନୁହେଁ, 3 ଥର ହେଲାଣି ତାଙ୍କ ଉପରେ ଆକ୍ରମଣ ହେଉଛି। ଦେଖନ୍ତୁ, ହସ୍ପିଟାଲରେ ଗୋଟେ କଣ୍ଡ୍ୟୁସିଭ୍ ମାହୋଲ ରହିବା କଥା, ଗୋଟେ କମ୍ଫର୍ଟ ଜୋନ୍ ରହିବା କଥା କାମ କରିବା ପାଇଁ, କିନ୍ତୁ ବାର ବାର ଯଦି ହସ୍ପିଟାଲ ଭିତରେ ମାଡ଼ ମାରିବେ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ତାହେଲେ ରୋଗୀମାନଙ୍କ ତ ଚିକିତ୍ସା ବି ବ୍ୟାହତ ହେବ। ଯିଏ
ନର୍ସଙ୍କୁ ସୁରକ୍ଷା ଦାବିରେ ସେମାନେ ଆଜି ଆନ୍ଦୋଳନ କରୁଛନ୍ତି ଏବଂ ଯାହା ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି କି ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।